ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକର 26 ଗୋଟି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେଉଛି। ତ ଏଇ ନିର୍ବାଚନ 26ଟି ପଞ୍ଚାୟତରେ ହେଉଛି। ଏଥିରେ ତିନୋଟି ଜୋନ୍ ଜିଲ୍ଲା ପରିଷଦ ରହିଛି, ଯେଉଁଠି 11 ଜଣ ପ୍ରାର୍ଥୀ ଅଛନ୍ତି ଏବଂ 73 ଜଣ ସମିତି ସଭ୍ୟ ଏବଂ 106 ଜଣ ସରପଞ୍ଚ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ତ ସକାଳୁ ସକାଳୁ ମକପୋଲ ହେଲା ପରେ 7ଟାରୁ ମତଦାନ ଆରମ୍ଭ ହୋଇଯାଇଛି। ଆପଣ ଦେଖନ୍ତୁ, ସିଧାସଳଖ ଏ ଦୃଶ୍ୟ ଦେଖନ୍ତୁ। ଏଠି ପୁରୁଷ, ମହିଳା, ବୃଦ୍ଧ, ବୃଦ୍ଧା ଏଠି ସମସ୍ତେ ଅଛନ୍ତି, ନିଜର ଭୋଟ ଦେବା ପାଇଁ ଆସିଛନ୍ତି। ତ ଜଣେ ଭୋଟରଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ଆପଣ ଏଠି ଯେଉଁ ଭୋଟ ଦେବାକୁ ଆସିଛନ୍ତି?
ଆଜ୍ଞା, ଏଇଟା ଭୋଟଟା ଆମକୁ ବହୁତ ବହୁତ ଆନନ୍ଦ ଲାଗୁଛେ ଯେନ୍ଟା ଏଇଟା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହଉଛେ। ଏଠି ତାମାନେ ଅନେକ ତାମାନେ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍। ତ ଏଥିର୍ଲାଗି ଆମେ 7 ବଜେନୁ ଆସିକରି ଲମ୍ବା ଧାଡ଼ି କରି ଛିଡ଼ା ହେଇଯାଉଁ। ଆଉ ଏଇଟା ଆଉ ହେଲେ ଲୋକଙ୍କର ମାନେ ଉପକୃତ ହେବେ ବହୁତ, ତାମାନେ ସର୍ବାଙ୍ଗୀନ ଉନ୍ନତି ହେଇପାରବା ବୋଲିକରି ସରକାର ତାମାନେ ଏଇଟା ପଞ୍ଚାୟତ ନିର୍ବାଚନ ଆମର ତାମାନେ କରୁଛନ୍। ହଁ, ଏଇଟା ବହୁତ ଆନନ୍ଦ ଲାଗୁଛି ଆଜ୍ଞା, ଏଇଟା ହେବାର କଥା ଆଜ୍ଞା।
ଖୁସି ଲାଗୁଛି?
ହଁ।
ତ କେମିତି ଲାଇନରେ ଆପଣ ଅଛନ୍ତି?
ମୁଁ ଏଇଟା ତ ଲାଇନ୍ରେ ଅଛେ ଆଜ୍ଞା, ଏଇଟା କାର୍ଡ଼ଟା ଧରିକରି, ଆମର ଭୋଟର କାର୍ଡ଼, ଏଇଟା ସିନିୟର ସିଟିଜେନ୍ କାର୍ଡ଼ ଧରିଛେ ବି, ଆଉ ତାମାନେ ଠିଆ ହେଇଛେ।
ପ୍ରାର୍ଥୀ ବାଛୁଛନ୍ତି?
କେମିତି ଆଜ୍ଞା, ତାମାନେ ଯେନ୍ ପ୍ରାର୍ଥୀ ଆମେ ବାଛମୁ ଯେ କି ତାମାନେ ଆମର ଏଇ ରାମପୁରକେ ସେ ସୁବର୍ଣ୍ଣପୁର ଭଳିଆ ତାମାନେ ସୁନାର ତାମାନେ ରାମପୁର ବନେଇ ପାରବା ବୋଲିକରି ତାମାନେ ଆମେ ତାମାନେ ଏଇଟା ଇଚ୍ଛୁକ ଅଛୁ।
ଦେଖନ୍ତୁ, ଅଞ୍ଚଳର ଏଇ ରାମପୁରର ଯିଏ ଉନ୍ନତି କରିବ ସେମିତି ପ୍ରାର୍ଥୀକୁ ଏମାନେ ଭୋଟ ଦେବା ପାଇଁ ଲମ୍ବା ଲାଇନରେ ସକାଳ 7ଟାରୁ ଏମାନେ ରହିଛନ୍ତି। ତ ଜଣେ ଯିଏକି ଭୋଟ ଦେଇକି ଆସିଛନ୍ତି, ଜଣେ ବୃଦ୍ଧ, ଆସନ୍ତୁ ପଚାରିବା। ଆଜ୍ଞା, କ'ଣ କହିବେ, କେମିତି ଉତ୍ସାହ ଲାଗୁଛି, ଭୋଟ ଦେଉଛନ୍ତି?
ଆଜ୍ଞା, ଭଲ ଲାଗୁଛି। ଆଉ ଭୋଟ ଦେଇକିରି ଆମେ ଆଉଛୁ, ଆଉ ମନ ନା ପସନ୍ଦ କରି ଆମେ ଆଉଛୁ, ଯାହାକେ ଇଚ୍ଛା ଲାଗେ ତାହାକେ ଦେଉଛୁ। ଆଉ ଲୋକ ବେଶୀ ଜମା ହେଇଛନ୍।
ତ କେମିତି ଲାଇନରେ ଲାଗିଥିଲେ, ଭୋଟ ଦେଲେ, ଆପଣ ବାହାରିଛନ୍ତି?
ତିନି ଲାଇନ୍ ଥିଲି ଆଜ୍ଞା, ମୁଇଁ 3 ନମ୍ବର ଲାଇନ୍ ଥିଲି ମୁଇଁ, ଭୋଟ ଦେଇକିରି ମୁଇଁ ଆଉଛେ।
ତ କେତେ ବାବା ଖୁସି ଲାଗୁଛି?
ଖୁସି ଲାଗୁଛି ଆଜ୍ଞା ମୋତେ।
ତ ଏଇ ଗଣତନ୍ତ୍ରର ଏଇ ପର୍ବରେ ଯେଉଁ ଆପଣ ସାମିଲ ହେଇଛନ୍ତି, କେମିତି ଲାଗୁଛି?
ଭଲ ଅଛି।
ଦେଖୁନ୍, ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲିରେ ନିର୍ବାଚନ ହେଇଛି। ତ ଏଠି ଭୋଟରମାନେ ଉତ୍ସାହ ସହ ଆସିଛନ୍ତି, ଲାଇନ୍ ଲାଗିଛନ୍ତି ଏବଂ ଭୋଟ ଦାନ କରୁଛନ୍ତି। ତ ଆମ ସାଥିରେ ଯିଏକି ରାମପୁର ତହସିଲଦାର ମଧ୍ୟ ଏଇ ଭୋଟ କେମିତି ହେଉଛି ସେ ଉପରେ ନଜର ରଖିଛନ୍ତି, ସ୍ଥିତି ପରଖୁଛନ୍ତି। ଆସନ୍ତୁ ପଚାରିବା। ସାର୍, କ'ଣ କହିବେ, ଆଜି ପ୍ରଥମ ପର୍ଯ୍ୟାୟ ସୁବର୍ଣ୍ଣପୁର ଜିଲ୍ଲାରେ ଡୁଙ୍ଗରିପାଲି ବ୍ଲକରେ ନିର୍ବାଚନ ହେଉଛି, କେମିତି ଦେଖୁଛନ୍ତି ନିର୍ବାଚନ?
ଆମର ତ ସବୁ ପ୍ରକାର ପ୍ରସ୍ତୁତି କାଲିଠୁ ହିଁ ସରିଯାଇଥିଲା। ଆଜି ପ୍ରତ୍ୟେକ ବୁଥରେ ଲମ୍ବା ଲାଇନ୍ରେ ଭୋଟରମାନେ ଛିଡ଼ା ହେଇଛନ୍ତି ଆଉ ନିଜ ନିଜର ମତ ସାବ୍ୟସ୍ତ କରୁଛନ୍ତି। ବିଶେଷ କରି ନୂଆ ଭୋଟର ଗୁଡ଼ାକ, ଯେଉଁମାନେ ଯୁବ ଭୋଟର, ସେମାନେ ବହୁତ ଉତ୍ସାହିତ ହେଉଥିବାର ମୁଁ ପରିଲକ୍ଷିତ ଦେଖୁଛି।
ତ କେମିତି ଦେଖୁଛନ୍ତି ନିର୍ବାଚନକୁ?
ବହୁତ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ସବୁ ଯାକ।
ତ ଆଜ୍ଞା, ଆପଣ ଆସିଛନ୍ତି, କେତେବେଳୁ ଆରମ୍ଭ ହେଇଛି ଭୋଟ, ମକପୋଲ କେମିତି ଚାଲିଛି?
ଠିକ୍ 7ଟା ହିଁ ଭୋଟିଂ ଆରମ୍ଭ ହେଇଗଲା। ଲମ୍ବା ଲାଇନ୍ରେ ଏବେ ବି ଛିଡ଼ା ହେଇଛନ୍ତି ଲୋକ, ବହୁତ ଆଗ୍ରହୀ ଅଛନ୍ତି ସମସ୍ତେ।
ତ ଆଜ୍ଞା, ଶାନ୍ତି ଶୃଙ୍ଖଳା, ଏ ଯେଉଁ ବିଶୃଙ୍ଖଳା ନ ହେବ ତା ଉପରେ କେମିତି ନଜର?
ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ତରଫରୁ ବହୁତ ବ୍ୟବସ୍ଥା କରାହେଇଛି, ସେଥିଲାଗି ଶାନ୍ତି ଶୃଙ୍ଖଳା ସହିତ ସବୁ ଠିକ୍ ଚାଲିଛି।
ତ ବର୍ତ୍ତମାନ ପର୍ଯ୍ୟନ୍ତ ଆଜ୍ଞା କେମିତି ଚାଲିଛି ନିର୍ବାଚନ?
ନାଇଁ, କୌଣସି ପ୍ରକାର ସେମିତି କିଛି ନଜରକୁ ଆସିନି, ଠିକ୍ଠାକ୍ ଚାଲିଛି।
ଦେଖନ୍ତୁ, ଯାହା କହୁଥିଲେ ଯେମିତି ଏଇ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହ ସରିବ, ସେଇଥିପାଇଁ ପୋଲିସ ଏବଂ ପ୍ରଶାସନ ଏଇ ନିର୍ବାଚନ ଉପରେ କଡ଼ାକଡ଼ି ନଜର ରଖିଛି। ତ ଏଠି ସକାଳ 7ଟାରୁ ଯେଉଁ ନିର୍ବାଚନ ଆରମ୍ଭ ହୋଇଯାଇଛି, ତ ଏଠି ଯେଉଁ ଯୁବ ଭୋଟର ହେଉ ବା ବୃଦ୍ଧ ବୃଦ୍ଧା ଏବଂ ପୁରୁଷ ମହିଳା ସମସ୍ତେ ଉତ୍ସାହ ସହ ଆସିକି ଲମ୍ବା ଲାଇନରେ ଏଠାରେ ଛିଡ଼ା ହେଇଛନ୍ତି ଏବଂ ନିଜର ମନ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦାନ କରୁଛନ୍ତି। ତ ବିନିକା ଡୁଙ୍ଗରିପାଲି ବ୍ଲକ ରାମପୁର ସ୍କୁଲରୁ ଦିଲୀପ କୁମାର ସାହୁ, ଓଟିଭି।